Hey guys, welcome back to my channel. ତ ଆଜି ଆମେ ଆସିଛୁ ଯାତ୍ରା ଦେଖି। କୋଉ ଯାତ୍ରା ଦେଖି ମୋ ସାଙ୍ଗ କହିବ।
ଢ଼େଙ୍କାନାଳ ଜିଲ୍ଲାରେ ଥିବା ବଡ଼ନାଗେନା ଗ୍ରାମର ନାଗନାଥେଶ୍ୱର ମନ୍ଦିରଙ୍କଠାରେ କିଭଳି ଭାବେ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ଚାଲନ୍ତୁ ଦେଖିବା।
ତ ଗାଇଜ୍, ଏହି ଗାଁକୁ ଆସିବାକୁ ହେଲେ ଆମର ଦୁଇଟି ବାଟ ଅଛି। ଗୋଟେ ଢେଙ୍କାନାଳଠୁ ବଣସିଂ ରୋଡ଼ ଦେଇ ଆସିବାକୁ ପଡ଼ିବ ଏହି ସ୍ଥାନକୁ, ନଚେତ୍ ଢେଙ୍କାନାଳଠୁ ବଣସିଂ ରୋଡ଼ରେ ଆପଣ ଆସିଲେ ଖମାର ଛକ ପଡ଼ିବ। ଖମାର ଛକଠୁ ସିଧା ଭିତରକୁ ପଶିବେ, ସିଧା ଆସିବେ ମଣ୍ଡାପାଳ ଗାଁକୁ, ସେଠୁ ଏଠୁ କୋଟପାଳ ଗାଁକୁ ଯିବେ। ସେଇଠୁ ଆମର ସିଧା ଗୋଟେ ରାସ୍ତା ନଦୀର ମାଳବନ୍ଧରେ ଆସିବାକୁ ପଡ଼ିବ। ମାଳବନ୍ଧ ମଧ୍ୟ ଆସିଲେ ଆପଣ ପହଞ୍ଚି ପାରିବେ ଏହି ଗ୍ରାମରେ। ତ ଆମେ ସେଇ ମାଳବନ୍ଧରେ ଆସିଛୁ ଏହି ଗ୍ରାମକୁ। ତ ଚାଲନ୍ତୁ ବୁଲିବା। ଏଇଠୁ ତ ଯାତ୍ରା ଷ୍ଟାର୍ଟ ହେଉଛି, ଯାତ୍ରା ବୁଲିବା ନିହାତି। ଆଗ ପେଟ ପୂଜା ହେଇଯାଉ, ତାପରେ ଏଠୁ ଯାତ୍ରା ବୁଲିବା।
ଖାଇଦଉଛି।
ଆରେ ଆଗ ଆସିକି ଖାଇବି। हेलो गाइस, मैं खा रहा हूँ
ठीक है, समझ गया।
ମଥୁରା କେକ୍ ଆଜ୍ଞା, ମଥୁରା କେକ୍। ମଥୁରା କେକ୍।
କ'ଣ?
ମଥୁରା କେକ୍। This is ବରା। ବରାକୁ କଣା କରି ମଥୁରା କେକ୍ ବନେଇଛି।
ଆମ ଭିତରୁ ଜାଣିକି ଇଏ ହଉଛି ଖାଇଲା ପିଇଲା ଘରର ଛୁଆ। ଖାଇସାରିଲାଣି, ଅଧା ଖାଇସାରିଲାଣି।
ଖାଇବାରେ ମୁଁ ରାକ୍ଷସ, ମତେ ଖାଇବା ଯଦି ଦେଇପାରିବ ଆଣିବ, ନହେଲେ ଆଣିବନି।
ଆଉ କଣ ଖାଇବୁ?
ମୁଁ ଆସି ପହଞ୍ଚି ଯାଇଛି ପ୍ରଭୁ ନାଗନାଥେଶ୍ୱରଙ୍କ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଆପଣ ଯଦି ମନ୍ଦିର ଭଲସେ ବୁଲିବାକୁ ଚାହୁଁଛନ୍ତି, ମନ୍ଦିର ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ମୋର ଏକ ଭିଡ଼ିଓ ଅଛି, ଆପଣ ସେଠୁ ଯାଇକି ଦେଖିପାରିବେ। ପ୍ରଭୁ ନାଗନାଥେଶ୍ୱରଙ୍କ ମନ୍ଦିର ପଛପଟେ ବହିଯାଉଛି ବ୍ରାହ୍ମଣୀ ନଦୀ, ଆଉ ଠିକ୍ ସାମ୍ନାରେ ଅଛି ନାଗେନା। ତ ଏ ଗାଁର ଲୋକମାନେ ଡିସେମ୍ବର ମାସରେ ବ୍ରାହ୍ମଣୀ ଦେବୀଙ୍କୁ ବନ୍ଦାଉଛନ୍ତି ଏବଂ ତା ସହିତ ପ୍ରଭୁ ନାଗନାଥେଶ୍ୱରଙ୍କ ମହୋତ୍ସବ କରୁଛନ୍ତି। ସେଥିପାଇଁ ଏହି ଯାତ୍ରାଟା ହେଇ ଆସୁଛି 2 ବର୍ଷ ହେଲା। ଆର ବର୍ଷ ହେଇଥିଲା, ଏଇ ବର୍ଷ ମଧ୍ୟ ହେଉଛି, ଆଗକୁ ମଧ୍ୟ ହେବ। ଆଉ ଆପଣ ଯଦି ଯାତ୍ରା ବୁଲିବାକୁ ଚାହୁଁଛନ୍ତି, ତେବେ ଡିସେମ୍ବର ମାସ 9-10 ବେଳକୁ ଆସନ୍ତୁ, ଆପଣ ଯାତ୍ରା ବୁଲିପାରିବେ ଆଉ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରିବେ। ତ ଗାଇଜ୍, ଅବିକା ଚାଲନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ତାପରେ ଏଠୁ ଯାତ୍ରା ବୁଲିବା।
ମାଲ ମାଣ୍ଡା ବାବା ଆସିଗଲେ।
ତ ଚାଲନ୍ତୁ ଯାତ୍ରା ବୁଲିବା, ଏତିକି ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା, ଯାତ୍ରା ବୁଲିବା, ମସ୍ତି କରିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ତିଆରି ହେଇଛି ପ୍ରଭୁଙ୍କର ବହୁତ ସୁନ୍ଦର ଭାବେ ବାଲୁକା। ତ ଏପଟେ ଶିବ ଅଛନ୍ତି, ଏକରେ ପାର୍ବତୀ, ମଝିରେ ଶିବଲିଙ୍ଗ। ବହୁତ ସୁନ୍ଦର ଭାବେ ଗଢ଼ା ହୋଇଛି ଏହି ମୂର୍ତ୍ତିକୁ। ତ ଲୋକମାନେ ଏଠି ଠିଆ ହେଇକି ଫଟୋ ଉଠାଉଛନ୍ତି। ଆମେ ଚାଲ ଯିବା, ଯାତ୍ରା ବୁଲିବା ଆଉ ମଜା କରିବା। ଆଉ
ହ୍ୟାଲୋ ଗାଇସ୍।
ହଁ ହଁ, ତା ପାଠ ନାହିଁ ସାଠ ନାହିଁ।
କଣ କିଣିବୁ ଖେଳନା? ଇଏ ଦିଟା ଖାଲି ମୟ ମୟ ହଉଛନ୍ତି।
ଆରେ ବାପରେ, କି ଶକ୍ତି ରେ ତାର!
ଯାତ୍ରା ଜାଣିକି ଆମର ପୁରା ମଜାମସ୍ତିରେ ଚାଲିଛି। ତ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆହୁରି ମଜାମସ୍ତି ମଧ୍ୟ ଅଛି ଭିଡ଼ିଓରେ। ତ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ। ଅବିକା ସାଙ୍ଗମାନେ ଆସିଗଲେ ଫାୟାର ପାନ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଖାଉଛନ୍ତି ଫାୟାର ପାନ। ଟୋକା ପୁରା ରେଡ଼ି ଫାୟାର ପାନ ଖାଇବା ପାଇଁ। ତ ଦେଖନ୍ତୁ କେତେ ବଡ଼ ଆଁ କରିଛି।
मज़ा आया।
ତମେ ବଡ ବଡ ନିଆଁ ଲଗେଇବା ତ କେଡ଼ି ଭଲ ଲାଗିବନି ଖାଇବାକୁ। ନନା କହୁ ନିଆଁ ତ ଖାଇବୁ ଆଉ ଟଙ୍କା ଦେଇକି ଆଉ।
ଚିଣ୍ଟୁ ଭାଇ ପୁରା ମନ ଦୁଃଖ, କାରଣ ତା ମାଣ୍ଡୁ ଛାଡ଼ିକି ପଳେଇଛି। ଆଉ କଣ ଖିଆଖୁଇ ହବ ନା ଯିବା? ଆଉ କଣ ଖିଆଖୁଇ ହବ ନା ଯିବା ବୁଲିବାକୁ? ପଚାରୁନାହାନ୍ତି ଆମକୁ, ସେ ତାଙ୍କର ହିଆଡ଼େ ପଳେଇଲେ।
କାଇଁ କଣ ହବ, ଲୋକ କମିଗଲେ, ଲୋକ କମିଗଲେ ନା। ଇଆଡ଼େ ବୁଲି ଆସ।
ଚାଲ। 8:44, ଲୋକଙ୍କ ଭିଡ଼ ଟିକେ କମିଲାଣି। ସନ୍ଧ୍ୟା ଟାଇମ୍ରେ ଅଧିକାଂଶ ଭିଡ଼ ହୁଏ, ଅବିକା ଟିକେ କମିଯାଇଛି ଭିଡ଼। ଶୀତ ରାତି, କାକର ଅଧିକ ପଡ଼ୁଥିବାରୁ ଲୋକମାନେ ସନ୍ଧ୍ୟା ଟାଇମ୍ରେ ଖାଲି ବୁଲିକି ପଳଉଛନ୍ତି, ବେଶୀ ରାତି ପର୍ଯ୍ୟନ୍ତ ରହୁନାହାନ୍ତି। ଆମ ଟୋକାମାନେ ଖାଲି ଏଠି ଠିଆ ହେଇକି କାଳି କରୁଛନ୍ତି, ନହେଲେ ଆଉ କିଛି କାମ ନାହିଁ। ଭାଇ ଆମର ଷ୍ଟେଜରେ ଗୀତ ଗାଉଥିଲେ, ହାଇ କରିଦେଲ ଟିକେ ଭାଇ।
ତମେ କ୍ୟାମେରା ଇଆଡ଼େ କି କ୍ୟାମେରା କି?
ବାଇଗଣ।
ତ ଏଠି ଠିଆ ହେବାର କାରଣ ହେଉଛି ମୋ ସାଙ୍ଗ ସନ୍ଦୀପ ଏଠି ନାଚିବ ଆଉ ଲୋକମାନଙ୍କ ରିଆକ୍ସନ୍ କ'ଣ ଦେଖିବା। ସେ ନାଚିବାକୁ ଚାହୁଁନି, କିନ୍ତୁ ତାକୁ ବାଧ୍ୟ କରାହେଉଛି, ତୁ ନାଚ ନାଚ, ତୁ ନାଚ। ଯାତ୍ରା ତ ଆପଣମାନେ ଦେଖିଲେ, ଏଇ ଯାତ୍ରା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।